ସମ୍ବଲପୁର ବିଜେପି ପକ୍ଷରୁ ଜମାଦାରପାଲି ସ୍ଥିତ ଇରିଗେସନ ଆଇବିଠାରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଅନ୍ୟାନ୍ୟ ନେତୃବୃନ୍ଦ ଓ ଅନେକ କର୍ମୀ ଏକତ୍ରିତ ହୋଇ ପଖାଳର ମଜା ନେଇଛନ୍ତି।
ଆଜି ବିଶ୍ୱ ପଖାଳ ଦିବସ ଅବସରରେ ସବୁ ପଖାଳ ପ୍ରେମୀକୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ପଖାଳର ମଜା ଅନ୍ୟ କୌଣସି ଖାଦ୍ୟରେ ନାହିଁ। ଆଉ ଖରା ମାସେ ବାସି ପଖାଳ, ନୁନ ମିର୍ଚା, ଓଏଲ, ଜର୍ଦା ମାଛ, ଜର୍ଦା ଝୁରି, ଏଇଟା ସବୁ ଚିଙ୍ଗଡ଼ି ଭଜା, ତାର ମଜା କିଛି ଅଲଗା ହେ।
ଆଜି ଆଇଟମ କଣ କଣ ହେଇଛି?
ଆଜି ପାତଲଘଣ୍ଟା ଚୁଟଚୁଟା ହେଇଛେ, ଚିଙ୍ଗଡ଼ି ଭଜା ହେଇଛେ, ଛୋଟ ଝୁରିର ଭଜା ହେଇଛେ, ବଡ଼ ଝୁରିର ଭଜା ହେଇଛେ, ବଡ଼ ମାଛର ଭଜା ହେଇଛେ, ଚନା ଭଜା ହେଇଛେ, ବଡ଼ିଚୁରା ହେଇଛେ, ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତା।
କେତେ ଉପଭୋଗ କରୁଛନ୍ତି?
ଏନ୍ଜୟ କରୁଛୁ ଖାଇବାରଟା।
ସାରା ଭାରତର ଲୋକ ପଖାଳ ଉପରେ, ବିଶେଷ କରି ଓଡ଼ିଶାର ଏବଂ ସମ୍ବଲପୁରର ଲୋକ, ଆମର ଦୈନନ୍ଦିନ ଜୀବନରେ ପଖାଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ। ଆଉ ଆମେ ସବୁଦିନ, ପ୍ରାୟ ସବୁଦିନ ଘରେ ପଖାଳ ଖାଉ ଏବଂ ଆଶା ଯେ ଆଜିର ଦିନରେ ପଖାଳ ଖାଇକିରି ସମସ୍ତେ ପଖାଳର ସ୍ୱାଦ ପାଇଥିବେ। ସମସ୍ତଙ୍କୁ ବିଶ୍ୱ ପଖାଳ ଦିବସରେ ବହୁତ ବହୁତ ଧନ୍ୟବାଦ।